ରାଜଧାନୀ ଦିଲ୍ଲୀରେ ଲୋମ ଟାଙ୍କୁରା କାଣ୍ଡ। ବରିଷ୍ଠ ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ ମର୍ଡର। ଦୁଷ୍କର୍ମ ପରେ ଯୁବତୀଙ୍କୁ ଗଳା ଚିପି ନିର୍ମମ ହତ୍ୟା। ଦକ୍ଷିଣ ପୂର୍ବ ଦିଲ୍ଲୀର ଆଭିଜାତ୍ୟ ସମ୍ପନ୍ନ ଅମର କଲୋନୀରେ ଦିବାଲୋକରେ ବର୍ବର କାଣ୍ଡ। ଯୁବତୀ ଜଣକ ଘରେ ଏକୁଟିଆ ଥିବାବେଳେ ଦୁର୍ବୃତ୍ତ ଘରେ ପଶି ଦୁଷ୍କର୍ମ କରିଥିଲା। ପରେ ମୋବାଇଲ ଚାର୍ଜର କେବୁଲରେ ଗଳା ଚିପି ହତ୍ୟା କରିଥିଲା। ପରିବାର ଲୋକ ଘରକୁ ଫେରିବା ପରେ ଯୁବତୀଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଆଇଆର୍ଏସ୍ ଅଫିସର ଏବଂ ତାଙ୍କ ପତ୍ନୀ ଜିମ୍କୁ ଯାଇଥିବା ବେଳେ ଘରେ ତାଙ୍କ ଝିଅକୁ ଏକୁଟିଆ ପାଇ ହତ୍ୟା କରିଥିବା ସନ୍ଦେହ କରିଛି ପୋଲିସ।
मुझे जानकारी मिली है कि पुलिस बहुत मुस्तैदी से उस पर कार्य कर रही है। मैं इस घटना पर दुख व्यक्त करता हूं। जो भी दोषी हैं, उनको कड़ी से कड़ी सजा मिले और ये मामला स्पेशल कोर्ट के पास जाना चाहिए। जितना जल्दी फैसला आएगा, उसका एक अच्छा मैसेज जाएगा और जो लोग इस तरह का अपराध करते हैं, कहीं ना कहीं वो जरूर फिर कानून का डर भी उनको होगा।
ପୋଲିସ ତଦନ୍ତ କରି ପ୍ରଥମେ ଘରର ସହାୟକ ଉପରେ ସନ୍ଦେହ ପ୍ରକାଶ କରିଥିଲା। ଘରୋଇ ସହାୟକ ରାହୁଲକୁ ପ୍ରାୟ ମାସେ ପୂର୍ବରୁ କୌଣସି କାରଣରୁ କାମରୁ ବାହାର କରିଦିଆଯାଇଥିଲା। ପ୍ରତିଶୋଧ ପରାୟଣ ହୋଇ ସେ ଏଭଳି କାଣ୍ଡ ଭିଆଇଥାଇପାରେ ବୋଲି ଅନୁମାନ କରିଥିଲା ପୋଲିସ। ଅଭିଯୁକ୍ତ ରାହୁଲର ଘର ରାଜସ୍ଥାନ ଜିଲ୍ଲାର ଅଲୱରରେ ଏବଂ ସେ ବର୍ତ୍ତମାନ ଫେରାର ରହିଛି। ତାକୁ ଧରିବା ପାଇଁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୋଲିସ ଅମର କଲୋନୀ ଏବଂ ଏହାର ଆଖପାଖ ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ ଚଳାଇଛି। ଅଭିଯୁକ୍ତ ରାହୁଲ କେଉଁ ବାଟରେ ଆସିଥିଲା ଏବଂ ମର୍ଡର କରି କେଉଁ କଡ଼େ ପଳାଇଛି, ତାର ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଫରେନ୍ସିକ୍ ଲାବୋରେଟୋରୀର ବିଶେଷଜ୍ଞ ଦଳ ଘଟଣାସ୍ଥଳରୁ ପ୍ରମାଣ ଏବଂ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛନ୍ତି। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ହତ୍ୟାର କାରଣ ଆହୁରି ସ୍ପଷ୍ଟ ହେବ। ପୋଲିସ ହତ୍ୟା ଏବଂ ଦୁଷ୍କର୍ମ ମାମଲା ରୁଜୁ କରି ପଡ଼ୋଶୀ ଏବଂ ପରିବାର ସଦସ୍ୟଙ୍କୁ ପଚରାଉଚରା ଜାରି ରଖିଛି। ସେପଟେ ଅଭିଯୁକ୍ତ ରାହୁଲ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଛି ପୋଲିସ। ତାକୁ ଖୋଜିବା ପାଇଁ ପୋଲିସ ଟିମ୍ ଅଲୱରରେ ଥିବା ଅଭିଯୁକ୍ତର ଘରେ ପହଞ୍ଚିଥିଲା। ଦିଲ୍ଲୀରେ ଏହି ହତ୍ୟାକାଣ୍ଡ ଭିଆଇବା ପୂର୍ବରୁ ଗତକାଲି ନିଜ ଅଞ୍ଚଳରେ ମଧ୍ୟ ଜଣେ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। Bureau report, Kalinga TV.